ଛିଣ୍ଡା ପାଲ ତଳେ କଟୁଛି ଅସହାୟ ପରିବାରର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ଶିଖର ଗ୍ରାମର ଉତ୍ତମ ଦାସଙ୍କର ଅକାଳରେ ବିୟୋଗ ହୋଇଥିବା ବେଳେ, ଯାହାଫଳରେ ସେହିଦିନ ଉତ୍ତମ ଦାସର ମୃତ୍ୟୁକୁ 11 ଦିନ ଥିବାବେଳେ ପୁଅ ମଧ୍ୟ ହୃଦଘାତରେ ଆରପାରିକୁ ଚାଲିଯାଇଥିଲା। ଉତ୍ତମଙ୍କ ଅକାଳ ମୃତ୍ୟୁରେ ଉଜୁଡ଼ି ଯାଇଛି ଉତ୍ତମଙ୍କର ପରିବାର। ଉତ୍ତମ ପରିବାର କହିଲେ ସ୍ତ୍ରୀ ନିର୍ମଳା, ତିନୋଟି ଝିଅ ଏବଂ ଗୋଟିଏ ପୁଅ, ଯାହାର ବୟସ 7 ବର୍ଷ। ପରିବାର ସାହାରା ଉତ୍ତମ ଥିବାବେଳେ ଏବେ ସମସ୍ତ ପରିବାରର ଦାୟିତ୍ୱ ନିର୍ମଳାଙ୍କ ମୁଣ୍ଡରେ। ବୋଝ ଉପରେ ଲଳିତ ବିଡ଼ା ଭଳି ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଇବେ, ପାଳିପୋଷି ବଡ଼ ମଣିଷ କରିବେ, ଏହା ଭାବି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ନିର୍ମଳା। ନିର୍ମଳାଙ୍କର ଦୁର୍ଭାଗ୍ୟର କଥା, ଆଜି ଉତ୍ତମଙ୍କର ମୃତ୍ୟୁର 13 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ବା ସରକାରୀ ଅଧିକାରୀ କେହି ବି ତାଙ୍କ ପରିବାର ପାଖରେ ପହଞ୍ଚି ପାରିନାହାନ୍ତି। ଏହି ଅସହାୟ ସମୟରେ ପାଖରେ କିନ୍ତୁ ସ୍ଥାନୀୟ ମହାକାଳପଡ଼ା ସରପଞ୍ଚ ଅନୁପମା ଖଟାଇ ନିର୍ମଳାଙ୍କୁ ସାନ୍ତ୍ୱନା ଦେଇଥିଲେ। ବାକି ରହିଲା ସରକାରୀ ଯୋଜନା କେବେ ନିର୍ମଳାଙ୍କ ପାଖରେ ପହଞ୍ଚୁଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆନମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ପଞ୍ଚାୟତରେ ଆଜି ଗତ ମାସ ଓ ଚଳିତ ମାସକୁ ମିଶାଇ 2 ମାସର ଭତ୍ତା ବଣ୍ଟନ କରାଗଲା। ସମସ୍ତ ପେନ୍ସନଧାରୀଙ୍କୁ 2 ମାସର ଭତ୍ତା ବାବଦରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ସମିତି ସଭ୍ୟ ଦୀପକ କୁମାର ସାହୁଙ୍କ ଅନୁରୋଧ କ୍ରମେ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଯୋଗ ଦେଇଥିବା ବେଳେ ତାଙ୍କ ସହିତ କୁଆନମୁଣ୍ଡା ବ୍ଲକର ଏବିଡିଓ ଭବାନୀ ଶଙ୍କର ପାଢ଼ୀ, ବିଏସ୍ଏସ୍ଓ ସୁନୀଲ ନାୟକ, ଜିଆର୍ଏସ୍ ପଣ୍ଟୁ ଚୌଧୁରୀ, ପିଇଓ ପ୍ରମାମାସୀ ଗୁଡ଼ିଆଙ୍କ ସମେତ ଅଣ୍ଡାଳି ପଞ୍ଚାୟତର ସମିତି ସଭ୍ୟ ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର 97 ଜଣଙ୍କୁ ଭତ୍ତା ବାଣ୍ଟିବା ସହ ମତବ୍ୟକ୍ତ କରିଥିଲେ ଯେ, ଯେଉଁମାନେ ଭତ୍ତା ପାଇବାକୁ ଦରଖାସ୍ତ କରିଛନ୍ତି, ସେମାନଙ୍କର କାଗଜପତ୍ର ମୋ ପାଖକୁ ପଠାଇଲେ ମୁଁ ସଙ୍ଗେ ସଙ୍ଗେ ତାର ବିଚାର କରିବି। ପରିଶେଷରେ ଅଣ୍ଡାଳି ପଞ୍ଚାୟତର ସମିତି ସଭ୍ୟ ସମସ୍ତଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। କୁଆନମୁଣ୍ଡା ବ୍ଲକରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ବିଧାରପୁର ପଞ୍ଚାୟତର ଝିଲି ଗ୍ରାମର ଜବାହର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ।
ସ୍କୁଲର ସମସ୍ୟା ହେଉଛି, ଫାଷ୍ଟ ଗେଟ୍ ନାହିଁ, ପାଣି ନାହିଁ, ବାଉଣ୍ଡରୀ ଟୋଟାଲ ନାହିଁ। ଏଇ ଦେଖୁଛନ୍ତି, ରାସ୍ତାକୁ ଛୁଆ ସବୁବେଳେ ଅନଉଛନ୍ତି, ଯିବା ଆସିବା ବି ଧାଇଁ ପଳାଉଛନ୍ତି। ଆଉ ବାରମ୍ବାର ସରପଞ୍ଚକୁ କୁହାହେଇଛି, ଏକ୍ଜିକ୍ୟୁଟିଭ ଅଫିସରକୁ କୁହାହେଇଛି। ସିଏ କହିଛନ୍ତି ହଁ କରିବା କରିବା ବୋଲି। ଫୋନିର ବାଉଣ୍ଡରୀ ଆସିଛି ବୋଲି ଆମେ ଶୁଣା ପାଇବାରୁ ତାଙ୍କୁ କହିଥିଲୁ। ସବୁ ଅଧିକାରୀମାନେ ବି କରି ଯାଉଛନ୍ତି, କଲେକ୍ଟର ସାହେବ ଯାଉଛନ୍ତି, ଏମଏଲଏ ସାହେବ ଯାଉଛନ୍ତି, ଏମପି ସାହେବ ଯାଉଛନ୍ତି, ସମସ୍ତଙ୍କ ନଜର, ମନ୍ତ୍ରୀ ସାହେବ ବି ଯାଉଛନ୍ତି, କାହାରି ନଜର ଏଇ ସ୍କୁଲକୁ ପଡ଼ୁନାହିଁ ଏ ପର୍ଯ୍ୟନ୍ତ। ଆଉ ଏ ପିଲାମାନେ ବହୁତ ଭଙ୍ଗା କ୍ଲାସ ରୁମ୍ ନାହିଁ, ଭଙ୍ଗା ରୁମ୍ରେ ବି ରହୁଛନ୍ତି। ବାହାର ଲୋକ ଆସି ଏଠି ଅପରିଷ୍କାର କରୁଛନ୍ତି ବସି। ଗେଟ୍ ଫେଟ୍ ନଥିବାରୁ ବହୁତ ଅବ୍ୟବସ୍ଥାରେ ସ୍କୁଲ ବର୍ତ୍ତମାନ ଚାଲୁଛି। ସିଆରସି କୁହାହେଇଛି, ଡିଓଙ୍କୁ ସିଆରସି ଯାଇ କହିଛନ୍ତି, କେହି ଶୁଣିବାର ନାହିଁ। ମେନ୍ ରୋଡ଼ ସମସ୍ତେ ଦେଖୁଛନ୍ତି, ଆଉ ମେନ୍ ରୋଡ଼ କର ସାଇଡ୍ ସ୍କୁଲ ଏଇ ଅବସ୍ଥା।
ସେଠାରେ ଦେଖିବାକୁ ମିଳିଥିଲା, ବିଦ୍ୟାଳୟର ଏକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଥିଲେ ଏବଂ ଉକ୍ତ ଶ୍ରେଣୀଗୃହ ଭିତରେ କାନ୍ଥ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ଥିବାର ଜଣାପଡ଼ିଥିଲା ଓ ବିଦ୍ୟାଳୟଟି ମୁଖ୍ୟ ରାସ୍ତା କଡ଼ରେ ଥିବାରୁ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ପାଚେରୀ, ମୁଖ୍ୟ ଗେଟ୍ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ସଂକେତ ରହିଛି।
ସେଟା ତ ଚେମ୍କୁ କୁହାହେଇଛି। ତାପରେ ଆମର ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ବି ଆମେ କହିଥିଲୁ ଏ ବିଷୟରେ। ତାପରେ ଆସିଥିଲେ ଥରେ ମ୍ୟାଡ଼ାମ୍ ଜଣେ ଆସିଥିଲେ, ପ୍ରଜ୍ଞା ମ୍ୟାଡ଼ାମ୍ ଥରେ ଆସିଥିଲେ ଯେ ତାଙ୍କୁ ବି ଥରେ ଦେଖେଇଥିଲୁ। ସେମାନେ ଆସିକି ଦେଖେଇ ଯାଇଛନ୍ତି। ସେ କହିଲେ ଆଉ ଉପରକୁ ଜଣେଇବେ ବୋଲିକି କହିଥିଲେ ଆଉ।
ସୂଚନା ଅନୁଯାୟୀ, ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ଚେୟାରମ୍ୟାନଙ୍କ କହିବା ଅନୁଯାୟୀ, ସେମାନେ ବହୁବାର ଏ ସମସ୍ୟା ସମ୍ପର୍କରେ ଉପରସ୍ଥ ଅଧିକାରୀ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଢେଙ୍କାନାଳ ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କବିସୂର୍ଯ୍ୟନଗର ସ୍ଥିତ ଆସିକା ସମବାୟ ସେଣ୍ଟ୍ରାଲ ବ୍ୟାଙ୍କରେ ଗୁରୁବାର ରାତିରେ ଚୋରି ଉଦ୍ୟମ କରି ବିଫଳ ହେବା ପରେ bank locker, CC camera, glass ଭଙ୍ଗାରୁଜା କରି କାଗଜପତ୍ର ଫିଙ୍ଗି ଫେରାର ହୋଇଯାଇଛନ୍ତି କିଛି ଦୁର୍ବୃତ୍ତ। ସକାଳୁ ଖବର ପାଇ ମ୍ୟାନେଜର ବ୍ୟାଙ୍କରେ ପହଞ୍ଚି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, Asia news. Kalahandi ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ ଥିବା ପଣ୍ଡକୁଳ ଆମ୍ବେଦକର ସେବା ଅନାଥ ଆଶ୍ରମ ଘୋଟିଆ ତଥା ଗୋଲମୁଣ୍ଡା ସେବା ଆଶ୍ରମଠାରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଭବାନୀପାଟଣା 1988 ବ୍ୟାଚର କଳା ଛାତ୍ରଙ୍କ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷ ପ୍ରମୋଦ କୁମାର ଠାକୁର, ସୁରେନ୍ଦ୍ରନାଥ ସାହୁ, ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟ ବିଭାଗର ଅଜୟ ପାଣିଗ୍ରାହୀ ତଥା ସମାଜସେବୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅତୁଲ୍ୟ ଭୂଷଣ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଧନ୍ୟବାଦ ଦେଇଥିଲେ ସନ୍ତୋଷ ଦାସ। ଏହି ମହତ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। କଳାହାଣ୍ଡି ଗୋଲମୁଣ୍ଡାରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଡକ୍ଟର ସୌରଭ ଗର୍ଗ ଦୁଇଦିନିଆ କୋରାପୁଟ ଗସ୍ତରେ ଆସି କୁନ୍ଦୁଲି ପଞ୍ଚାୟତ ଅନ୍ତର୍ଗତ ମାଳିପୁଙ୍ଗାର ଗ୍ରାମର ଏଫ୍ଇଏସ୍ ବେସରକାରୀ ସଂସ୍ଥା ମାଧ୍ୟମରେ ଚାଲିଥିବା କୃଷି ଉତ୍ପାଦନ କ୍ଲଷ୍ଟରରେ ଗଠନ କରାଯାଉଥିବା ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଉତ୍ପାଦକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ମିଳିତ ଚାଷ ଯଥା ଫୁଲକୋବି, ପତ୍ରକୋବି, ଲଙ୍କା, ପିଆଜ, ଅଦା ଏବଂ କନ୍ଦମୂଳ ଇତ୍ୟାଦି ପରିବା ଉଦ୍ୟାନ ବିଭାଗ ସହିତ କିପରି ମିଳିତ ଭାବରେ କରାଯାଇଛି ତାହା ଦେଖିଥିଲେ। ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପନିପରିବା ଚାଷରେ ରାସାୟନିକ ସାରର ପ୍ରୟୋଗକୁ କମ୍ କରି ଏନ୍ପିଏମ୍ ପଦ୍ଧତିରେ ଚାଷ କରି ନିଜ ଅଞ୍ଚଳର ରାସାୟନିକ ସାରକୁ ବନ୍ଦ କରିବା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ଏନ୍ପିଏମ୍ ପଦ୍ଧତିରେ ତିଆରି କରାଯାଇଥିବା ଜୈବିକ ଖତ, କୀଟନାଶକ ଔଷଧ ଇତ୍ୟାଦି ମଧ୍ୟ ବୁଲି ଦେଖିଥିଲେ। ଏହାଦ୍ୱାରା କ'ଣ ସବୁ ସୁଫଳ ମିଳୁଛି ତାହା ଚାଷୀଙ୍କଠାରୁ ବୁଝି ଶୁଣିଥିଲେ। ଏଫ୍ଇଏସ୍ ବେସରକାରୀ ସଂସ୍ଥା ଦ୍ୱାରା ବ୍ୟବହାର କରାଯାଉଥିବା କ୍ରୋପ୍ ୱେଟର ବଜେଟିଂ କାର୍ଡ ତଥା ଭୂଖଣ୍ଡ ସ୍ଥିତି ଅନୁଯାୟୀ ଯୋଜନା ପ୍ରସ୍ତୁତ କରୁଥିବା ଭଳି ସ୍ମାର୍ଟଫୋନ୍ ଆପ୍ଲିକେସନ୍ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହାକୁ ଜିଲ୍ଲାରେ ଅନ୍ୟ ଅଞ୍ଚଳରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ। ଏହାପରେ ଉତ୍ପାଦକ ଗୋଷ୍ଠୀ ନିମନ୍ତେ ଜଳସେଚନ ବ୍ୟବସ୍ଥା, ହାଇବ୍ରିଡ୍ ବିହନ, ପୋଖରୀ, କୂଅ, ସବୁଜ ଘର, ଅଦା ବିହନ ସଂଗ୍ରହ କରିବା ନିମନ୍ତେ କୁଣ୍ଡ ଇତ୍ୟାଦି ଯୋଜନା କରି ଉଦ୍ୟାନ ବିଭାଗକୁ ଆବେଦନ କରାଯାଇଛି। ଚାଷୀଙ୍କଠାରୁ ଏମ୍ପିଏମ୍ ଚାଷ ପଦ୍ଧତି, ଉତ୍ପାଦକ ଗୋଷ୍ଠୀରେ ମିଳିତ ଭାବରେ ଚାଷ, ଗୋଷ୍ଠୀଭିତ୍ତିକ ବଜାର ବ୍ୟବସ୍ଥା, ସରକାରଙ୍କ ବିଭିନ୍ନ ଯୋଜନାରୁ ଚାଷୀ ଉପକୃତ ହେଉଥିବା ଦେଖି ସଚିବ ମହୋଦୟ ବହୁତ ଖୁସି ହୋଇଥିଲେ ଏବଂ ଆଗାମୀ ଦିନମାନଙ୍କରେ ଏହି କୃଷି ଉତ୍ପାଦନ କ୍ଲଷ୍ଟର ମାଧ୍ୟମରେ କିପରି ଉନ୍ନତ କରିବେ ସେଥିପ୍ରତି ଯୋଜନାମାନ କରି ଆଗକୁ ବଢ଼ିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ଡିଏମ୍ କୋରାପୁଟ ଦେବେନ୍ଦ୍ର ପ୍ରଧାନ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ସରକାରୀ ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ସିମିଳିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା ଓ ଅନ୍ୟ ବିଭାଗର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିରେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀର ସଭ୍ୟା, ଏଫ୍ଇଏସ୍ ବେସରକାରୀ ସଂସ୍ଥାର କର୍ମଚାରୀ ପ୍ରଦୀପ ମିଶ୍ର, ଦିଲ୍ଲୀପ ଚମ୍ପି, ରଘୁରାମ ମୁଟାଇ, କେ ମୁରଲୀକ୍ରିଷ୍ଣା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ପଞ୍ଚାୟତର ଗୋଷ୍ଠୀ ସାଧନା ବ୍ୟକ୍ତି ତଥା ଜୟନ୍ତୀ ଧଳ, ଲାକି ଜାନି, ଜ୍ୟୋତ୍ସ୍ନା ଚୌଧୁରୀ, ତ୍ରିନାଥ ଖିଲ ପ୍ରମୁଖ କାର୍ଯ୍ୟକ୍ରମଟିକୁ ଆୟୋଜନ କରିବାରେ ସହଯୋଗ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।